ମହେଶ ରଥରେ ଧର୍ମାନନ୍ଦ ସାରଥୀ। ନିର୍ବାଚନ ଆସିଲେ ନେତାଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଏଇ ଯେମିତି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଭୁବନର ବିଭିନ୍ନ ଉତ୍ସବରେ ଯୋଗ ଦେଇଥିଲେ ସାଂସଦ ମହେଶ ସାହୁ। ଭୁବନ କୃଷକ ସମାଜ ବଡ଼ହାଟ ନୋଡାଲ ବିଦ୍ୟାଳୟର ବାର୍ଷିକ ଉତ୍ସବ, ନୂଆ ଭୁବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ସାଂସଦ ମହେଶ ସାହୁ। ଏହି ସମସ୍ତ ଉତ୍ସବରେ ଯୋଗ ଦେବାରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ସାଂସଦ ମହେଶ ସାହୁଙ୍କୁ ଏକ ସୁସଜ୍ଜିତ ଶଗଡ଼ ରଥରେ ନଗର ପରିକ୍ରମା କରିବା ସମୟରେ ସାରଥୀ ସାଜିଥିଲେ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ। ନଗର ପରିକ୍ରମା ପରେ କୃଷକ ସମାଜର କାର୍ଯ୍ୟକ୍ରମ, ବଡ଼ହାଟ ବିଦ୍ୟାଳୟ, ନୂଆ ଭୁବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ସାଂସଦ ମହେଶ ସାହୁ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ମରାମପୁରରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ। କଳାହାଣ୍ଡି ଜିଲ୍ଲାରେ ପୁଣି ଲଜ୍ଜା। କଳାହାଣ୍ଡିର ମରାମପୁରରେ ଏକ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ହୋଇଛି। ଏନେଇ ପୀଡ଼ିତାର ପରିବାର ଲୋକେ ମରାମପୁର ଥାନାରେ ଏତଲା ଦେଇଛନ୍ତି ଓ ଥାନାରେ ମାମଲା ରୁଜୁ ହୋଇଛି। କଳାହାଣ୍ଡି ଜିଲ୍ଲା ମରାମପୁରର ମେନ୍ ରୋଡରେ ମୋହନ ସତନାମୀଙ୍କ ଦିବ୍ୟାଙ୍ଗ ଭଉଣୀକୁ ପଡ଼ୋଶୀ ଘରର ଯୁବକ ରାକେଶ ନାୟକ ବୁଲିଯିବାକୁ କହି ଜୋର ଜବରଦସ୍ତ ମୋଟର ସାଇକେଲରେ ବସାଇ ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ଏହି ଘଟଣାରେ ଯୁବତୀର ଦେହରେ କ୍ଷତଚିହ୍ନ ରହିଛି। ଯୁବତୀ ନିଜ ପରିବାରକୁ କହିଲା ପରେ ଘର ଲୋକ ଥାନାରେ ଏତଲା ଦେଇଛନ୍ତି। ଥାନାରେ କେସ୍ ନମ୍ବର 20/2020ରେ ମାମଲା ରୁଜୁ ହୋଇ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଓ ଏନେଇ ତଦନ୍ତ ଚାଲିଛି। କଳାହାଣ୍ଡି ଜିଲ୍ଲାରୁ ଦୋଳାମଣି ସାହୁଙ୍କ ସହିତ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ପେଟ ପାଇଁ ଜୀବନ ବାଜିରେ ଶୈଶବ। ଚାରିଆଡ଼େ ଲୋକଙ୍କ ଭିଡ଼। ଭିଡ଼ ମଝିରେ ଚାଲିଛି ବାଉଁଶ ରାଣୀ ଖେଳ। କିନ୍ତୁ ଏ ଖେଳ ଖେଳୁଛି ଜଣେ 8ରୁ 10 ବର୍ଷର ବାଳିକା। ମନରେ ଡର ଥିଲେ ମଧ୍ୟ ଏ କାମ କରୁଛି, କାରଣ ଏହାଦ୍ୱାରା ସେ ଓ ତାର ପରିବାରର ପେଟ ଚାଲେ, ନହେଲେ ଉପବାସ। ଏପରି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଥିଲା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଖଲିଆକାନି ମକର ମେଳା ପଡ଼ିଆରେ। ଶୈଶବରେ ଖେଳନା ଧରିବା କି ବହି ଧରିବା ବଦଳରେ ଝିଅଟି ଧରିଛି ବାଉଁଶ ଖଣ୍ଡେ ଏବଂ ଚାଲୁଛି ଦଉଡ଼ି ଉପରେ। କାରଣ ତା ଏ ଖେଳ ଦେଖି ଦର୍ଶକ ଯେଉଁ 5 କି 10 ଟଙ୍କା ଦେବେ, ସେଥିରେ ତା ପରିବାର ଚାଲିବ। ଦର୍ଶକଙ୍କୁ ଆକର୍ଷଣ କରିବା ପାଇଁ ସେ ପୁଣି କରୁଛି କିଛି ବିପଦପୂର୍ଣ୍ଣ କାମ, ଯାହା ଅତ୍ୟନ୍ତ କଷ୍ଟଦାୟକ ହୋଇଥିଲା। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ପ୍ରଶାସନ ନାକ ତଳେ ଅବୈଧ ମୁରୁମ ଚାଲାଣ ଓ ଆସ୍ ଡମ୍ପିଂ। ଝାରସୁଗୁଡ଼ା ଜିଲ୍ଲାରେ ଚାଲିଛି ମାଫିଆ ରାଜ। ପ୍ରଶାସନ ନାକ ତଳେ ଚାଲିଛି ମୁରୁମ ଚୋରି। ଏହା ପୁଣି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟ ମାତ୍ର 300 ମିଟର ଦୂରରେ। ଟେର ପାଇପାରୁନି ଜିଲ୍ଲା ପ୍ରଶାସନ। ପୁଣି ଏହି ମୁରୁମ ଚୋରିକୁ ଲୋକଲୋଚନକୁ ଦୂରେଇବା ପାଇଁ ତା ଉପରେ ପକାଯାଉଛି ବିଭିନ୍ନ କଳା କାରଖାନାର ପାଉଁଶ ଗୁଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପାଖରେ। ଶହ ଶହ ଟ୍ରକ୍ ଯୋଗେ ବୁହା ଚାଲିଛି ମୁରୁମ। ଏହି ମୁରୁମ ଖନନ ହୋଇଛି ପୁଣି ସରକାରୀ ଗୋଚର ଜମିରୁ, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ ଘୋଷଣା କରିଛନ୍ତି ସରକାର। ତେବେ କିଏ ସେହି ବ୍ୟକ୍ତି ଯିଏକି ପ୍ରଶାସନର ନାକ ତଳେ ମୁରୁମ ଖନନ କରିବା ସହ ଆସ୍ ଡମ୍ପିଂ କରୁଛି? ବିଶେଷ କରି ଆଶ୍ଚର୍ଯ୍ୟର କଥା, ଏହା ମାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କେବଳ 300 ମିଟର ଦୂରରେ ହେଉଥିଲେ ମଧ୍ୟ ଜିଲ୍ଲାପାଳଙ୍କ ନଜରକୁ ଆସିନାହିଁ ବୋଲି ଖୋଦ୍ ଜିଲ୍ଲାପାଳ କହିଛନ୍ତି।
ମୁଁ ଆଜି ତହସିଲଦାରଙ୍କୁ ପଠାଉଛି, ଆଜି ତହସିଲଦାରଙ୍କୁ ପଠାଉଛି, ଆଜି ତହସିଲଦାରଙ୍କୁ ପଠାଉଛି, ଆଜି ତହସିଲଦାରଙ୍କୁ ପଠାଉଛି। ଯଦି କାହା ଜ୍ଞାତରେ ସେମାନେ କେହି କରୁଥିବେ ଅନଅଥରାଇଜଲି, ନିଶ୍ଚିତ ଭାବେ ସେ ଅଫିସର ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯଦି କାହାକୁ ନ ଜଣେଇକି ସେମାନେ କରୁଛନ୍ତି ବେଆଇନ ଭାବରେ, ଜବତ କରାଯିବ, ଉପଯୁକ୍ତ ଦଣ୍ଡ ଦିଆଯିବ। ଠିକ୍ ଅଛି, ଆମେ ଦେଖୁଛୁ, ମୁଁ ତ ଜାଣିନଥିଲି।
ତେବେ ଏହା କ'ଣ ଏକ ବଡ଼ ଧରଣର ରାକେଟ କି? ଏହା ଏବେ ପ୍ରଶ୍ନବାଚୀ ହୋଇଛି। ମୁରୁମକୁ ଲାଲ ହୀରା କହିଲେ ଅତ୍ୟୁକ୍ତି ହେବନି, କାରଣ ବଜାରରେ ଏହାର ମୂଲ୍ୟ ଢେର ଅଧିକ। ତେବେ ଏଠାରେ ଚୋରା ଚାଲାଣ ହେଉଥିବା ଏହି ମୁରୁମ ଯେ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏ ବାବଦରେ ଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ କହିଛନ୍ତି, ଏ ବିଷୟରେ ସେ ଜାଣିନାହାନ୍ତି। ସେ ସଙ୍ଗେ ସଙ୍ଗେ ତହସିଲଦାରଙ୍କୁ ପଠାଇ ଏସବୁକୁ ସିଜ୍ କରିବେ।
ଦେଖିବାକୁ ବାକି ରହିଲା, ଏପରି ଅନୈତିକ ତଥା ବେଆଇନ କାମକୁ ପ୍ରଶାସନ କିଭଳି ତତ୍ପରତା ଦେଖାଉଛି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।